ନ୍ୟୁଜ୍ 17 ଓଡ଼ିଶାକୁ ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଗ୍ରାମ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କରୋନା ଯୋଦ୍ଧାଙ୍କୁ ଅଶାଳୀନ ବ୍ୟବହାର କରାଯାଇଛି। ସ୍ଥାନୀୟ ଆଇଆଇସିଙ୍କୁ ନେମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସର୍ବସାଧାରଣ ସମ୍ମୁଖରେ ଅଶାଳୀନ ବ୍ୟବହାର କରିଛନ୍ତି। କିଛି ଦିନ ତଳେ ପଶ୍ଚିମବଙ୍ଗ ଫେରନ୍ତା ଜଣେ ଜନୈକ ମହିଳା ଓ ତାଙ୍କ ପୁଅଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ଆଇଆଇସି ମହୋଦୟ ସରପଞ୍ଚଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ସରପଞ୍ଚ ତାଙ୍କୁ ସଙ୍ଗରୋଧରେ ନ ରଖି ଆଇଆଇସି ମହୋଦୟଙ୍କୁ ସର୍ବସାଧାରଣରେ ଅଶାଳୀନ ବ୍ୟବହାର କରିଥିଲେ। ସରପଞ୍ଚଙ୍କର ଏହି ବ୍ୟବହାରକୁ ବିଭିନ୍ନ ମହଲରୁ ନିନ୍ଦା କରିବା ସହ ସରପଞ୍ଚଙ୍କ ପ୍ରତି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନଙ୍କ ପାଖରେ ଦାବି କରାଯାଇଛି।